ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା ବନେଇବା। ଏହା ସହିତ ମୁଁ ଆପଣଙ୍କୁ ଗୋଟେ ଟମାଟୋ ଚଟଣି ସେୟାର କରିଛି, ଯେଉଁଟାକି ଏଇ ଚାଉଳ ବରା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଚାଉଳ ବରା ବନେଇବା ପାଇଁ ମୁଁ ଏଇଠି ଉଷୁନା ଚାଉଳ ନେଇଛି ଗୋଟେ କପ୍, 1/4 କପ୍ ବିରି ନେଇଛି ଏବଂ 2 ଚାମଚ ମୁଁ ଏଠି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଠି ମୁଁ 8 ଘଣ୍ଟା ହେଲା ଭିଜେଇ ରଖିଛି। ଆପଣ ଚାହିଁଲେ 3-4 ଘଣ୍ଟା ବି ଭିଜେଇ ପାରିବେ। ଭଲ ଭାବରେ ଭିଜେଇ ନେଇଛି। ଭିଜେଇକି ତାକୁ ଭଲ ଭାବରେ ଧୋଇ ନେଇଛି। ସବୁତକ ଭଲ ଭାବରେ ଧୋଇ ନେଇଛି। ଏବେ ସବୁତକ ମିଶାଇକି ଭଲ ଭାବରେ ଗୋଟେ ଗ୍ରାଇଣ୍ଡ କରିନେବା, ଗୋଟେ ଫାଇନ୍ ପେଷ୍ଟ କରିନେବେ। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ତାକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଭଲ ଭାବରେ ପୁରା ଭିଜି ଯାଇଛି। ସବୁତକ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେଇଛି। ଅଳ୍ପ ପାଣି ଜମା ଦେଇଛି, ଆପଣ ଜମା ବି ବେଶୀ ପାଣିଆ କରିବେନି। ତାକୁ ଗୋଟେ ଡିରେକ୍ସନରେ କିଛି ସମୟ ତାକୁ ଫେଣ୍ଟି ନେବା। ଏମିତି କରିବା ଦ୍ୱାରା ଇଏ ବହୁତ ଫ୍ଲଫି ହେଇଯାଏ। ଦେଖନ୍ତୁ, 2-3 ମିନିଟ୍ ଖଣ୍ଡେ ଏମିତି କଣ୍ଟିନ୍ୟୁଅସଲି ତାକୁ ଫେଣି ନେବା। ବିରି ଯେହେତୁ ଦେଇଛେ, ଏମିତି କରିବା ଦ୍ୱାରା ଇଏ ବହୁତ ଫ୍ଲଫି ହେଇଥାଏ। ଦେଖନ୍ତୁ, ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି ତାକୁ କରିପାରିବେ। ଏବେ ତାକୁ ବାହାରେ ମୁଁ 2 ଘଣ୍ଟା ଖଣ୍ଡେ ସେଟ୍ ହେବା ପାଇଁ ଛାଡ଼ି ଦେଉଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ। ଏହାକୁ ସାଙ୍ଗେ ସାଙ୍ଗେ କରିକି ବି ଆପଣ ଖାଇପାରିବେ। ଦେଖନ୍ତୁ, ତାକୁ ଘୋଡ଼େଇକି ରଖିନେଇଛି। 2 ଘଣ୍ଟା ପରେ କରିବା। 2 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ମୁଁ ଆଉଥରେ ତାକୁ ଫେଣି ନେଉଛି। ଆପଣ ଯେତେ ଏହାକୁ ଫେଣିବେ, ସେତେ ସେ ଫ୍ଲଫି ହେଇଥାଏ। ଦେଖନ୍ତୁ, କେତେ ଫୁଲି ଯାଇଛି। ଯେତିକି ଆମେ ରଖିଥିଲେ ତା'ର ମାତ୍ରାରେ ଡବଲ୍ ହେଇଯାଇଛି। ଏମିତି କଣ୍ଟିନ୍ୟୁଅସଲି 2-3 ମିନିଟ୍ ଆପଣ ଫେଣି ନେବେ। ଏବେ ସେଥିରେ ଅଦା ରଖିଛି ଏବଂ କଞ୍ଚା ଲଙ୍କା, ଜୁଆଣିକୁ ନେଇଛି। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଜୁଆଣି ଦେହ ପାଇଁ ବହୁତ ଭଲ, ଜମା ବି ପେଟକୁ ଗ୍ୟାସ୍ କରେନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଅଳ୍ପ ଖାଇବା ସୋଡ଼ା ଦେଉଛି, ଗୋଟେ ପିଞ୍ଚ ପାଖାପାଖି। ଆପଣ ଚାହିଁଲେ ଖାଇବା ସୋଡ଼ା ବି ସ୍କିପ୍ କରିପାରିବେ। ଖାଇବା ସୋଡ଼ା ଦେବା ଦ୍ୱାରା ଇଏ ଭଲ ଫୁଲିଥାଏ। ଏମିତି ବି ବିରି ଦେଇଛେ, ବିରି ଦେବା ଦ୍ୱାରା ଇଏ ମୁଁ 2 ଘଣ୍ଟା ରଖିନେଇଥିଲି, ତ ଏମିତି ବି ସେ ଫୁଲିକି ଅଛି। ତ ଆପଣ ଚାହିଁଲେ ଏଠି ସ୍କିପ୍ କରିପାରିବେ। ଯଦି ଆପଣ ଜଲ୍ଦି କରୁଛନ୍ତି, ସାଙ୍ଗେ ସାଙ୍ଗେ କରିବେ, ତାହେଲେ ଟିକେ ଅଧିକ ଖାଇବା ସୋଡ଼ା ଦେବେ। ଏବେ ଚଟଣି ବନାଇବା ପାଇଁ ମୁଁ ଏଠି ଗୋଟେ ପାଚିଲା ଟମାଟର ନେଇଛି, ଧଣିଆ ପତ୍ର ନେଇଛି, ରସୁଣ ନେଇଛି, ଅଦା ନେଇଛି, ଲଙ୍କା ନେଇଛି। ତାକୁ ମିଶାଇକି ଭଲ ଭାବରେ ଗୋଟେ ଚଟଣି ବନେଇ ନେବା, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଚିନି ଦେଇକି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି। ତାକୁ ଭଲ ଭାବରେ ଗରମ ହେବା ଯେ ବେଶୀ ଜମା ବି ଗରମ କରିବେନି। ମିଡ଼ିୟମ୍ ତେଲକୁ ଗରମ କଲା ପରେ ଆମେ ଯେମିତି ବରା ଆକାରରେ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ ଦେଇକି ଚେକ୍ କରୁଛି, ବେଶୀ ଗରମ ହେଇନି। ଆଉ ଟିକେ ଗରମ ହେବା ପାଇଁ ଦେବା, ତାପରେ ସବୁତକ କରିବା। ତେଲ ଥଣ୍ଡା ବେଶୀ କରିବେନି କି ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ଥିଲେ କରିବା। ଦେଖନ୍ତୁ, ତେଲ ଭଲ ଭାବରେ ମିଡ଼ିୟମ୍ ଗରମ ହେଇଗଲାଣି। ଏବେ ଛୋଟ ଛୋଟ ବରା ସାଇଜ୍ରେ କରିକି ଦେଇଦେବା। ସବୁ ଛୋଟ ଛୋଟ କରିବେ। ହାତରେ କଲେ ଇଏ ଗୋଲ ଗୋଲ ହେଇଥାଏ, ଚାମଚରେ ଜମା ବି କରିବେନି, ହାତରେ କରିବେ। ଟିକେ ଟିକେ ପାଣି ଦେଇକି ଆପଣ କରିବେ ଏମିତି। ଦେଖନ୍ତୁ, ସେ ଦେଲା ମାନେ ଅଟୋମେଟିକ୍ ସେ ଫୁଲିଯିବ। ଯେତିକି ଧରିବ ମୁଁ ଏକାଥରେ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିଥିବେ, ମିଡ଼ିୟମ୍ ଟୁ ହାଇ କରିକି ରଖିବେ, ଲୋ କରିବେନି। ମିଡ଼ିୟମ୍ ଟୁ ହାଇ କରିକି ଗୋଟେ ସାଇଡ଼୍ ହେବା ପାଇଁ ଦେବା, ତାପରେ ତାକୁ ଓଲଟେଇ ନେବା। ଦେଖନ୍ତୁ, ସେ ଫୁଲିଗଲାଣି, କେତେ ଭଲ ଦେଖାଯାଉଛି। ଇଏ ଅଟୋମେଟିକ୍ ଫୁଲିଯିବ। ଇଏ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଇଏ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା। ଗୋଟେ ପଟେ ଓଲଟେଇ ନେବା ଏବେ। ଏହାର କଲର୍ ବେଶୀ ଡାର୍କ ନଥାଏ ବା ଡିପ୍ ନଥାଏ, ଇଏ ଲାଇଟ୍ ଲାଇଟ୍ କଲର୍ ହିଁ ହେଇଥାଏ। ଏବେ ଏଇ ପାଖ ବି ହେବା ପାଇଁ ଦେବା। ଦେଖନ୍ତୁ, ହେଇଗଲା। ଏବେ କାଢ଼ି ନେବା। ଏ ଭିତରୁ ହେଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍ ଯେହେତୁ ମିଡ଼ିୟମ୍ ଥାଏ, ତ ସେ ଭିତରୁ ବି ହେଇଯାଇଥାଏ। ବାହାରୁ ଇଏ ବହୁତ କ୍ରଞ୍ଚି ହେଇଥାଏ। ଦେଖନ୍ତୁ, କେତେ ଭଲ ଦେଖାଯାଉଛି, ପୁରା ଗୋଲ ଗୋଲ ହେଇଛି। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ଏଇ ବରାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଏବେ ସେମ୍ ପ୍ରୋସେସ୍ରେ ମୁଁ କରିନେଉଛି। ଯେତେବେଳେ ଆପଣ ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଇଥିବେ। ତାପରେ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ଯେତିକି ହେଲା ମୁଁ ଦେଇଦେଲି। ଏଇଠି ମୁଁ ଗୋଟେ ଟୁଇଷ୍ଟ ଆଡ଼୍ କରିଛି। ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ବି ସେମିତି କରିପାରିବେ। ଦେଖନ୍ତୁ, ଏଇ ପାଖ ବି ହେଇଗଲା। ଏବେ ଓଲଟେଇ ନେବା। ଦେଖିଥିବେ ଆପଣ ଯେତେବେଳେ ରେଷ୍ଟୁରାଣ୍ଟ କି ଯେଉଁ ସାଇଡ଼୍ରେ ଯେଉଁ ବିକ୍ରି କରନ୍ତି ଚାଉଳ ବରା ଖାଇଥିବେ, ତ ସେ ବହୁତ କ୍ରିସ୍ପି ହେଇଥାଏ। ତ ସେମାନେ ସେଥିରେ ଡବଲ୍ ଫ୍ରାଏ କରିଥାନ୍ତି, ସେଥିପାଇଁ ସେ ବହୁତ କ୍ରିସ୍ପି ହେଇଥାଏ। ଆପଣ ସମୋସାକୁ ଡବଲ୍ ଫ୍ରାଏ କରିପାରିବେନି, କିନ୍ତୁ ଏଇ ବରାକୁ ଆପଣ ଡବଲ୍ ଫ୍ରାଏ କରିପାରିବେ। ଏବେ ଯେଉଁ ବାକି ତକ ରଖିଥିଲି, ସେଥିରେ ମୁଁ ପିଆଜ ଦେଇକି କରୁଛି। ପିଆଜ ଦେଇକି ନର୍ମାଲି କରନ୍ତି ନାହିଁ। ମୁଁ ଏଠି ଟିକେ ଆହୁରି ଟେଷ୍ଟ ଭଲ ଲାଗିବା ପାଇଁ ମୁଁ ଅଧାକୁ ପିଆଜ ଦେଇକି କରୁଛି। ଆପଣ ଚାହିଁଲେ ଏମିତି ପିଆଜ ଦେଇକି କରିପାରିବେ। ପିଆଜକୁ ମୁଁ ଏଠି ଭଲ ଭାବରେ ଚପ୍ କରିନେଇଛି ଏବଂ ଧନିଆ ପତ୍ର ଟିକେ ଆଡ଼୍ କରିବି ଏଥିରେ। ଆପଣ ବିନା ପିଆଜରେ ବି କରିପାରିବେ, ପିଆଜ ଦେଇକି ବି କରିପାରିବେ। ପିଆଜ ଦେଇକି ବି ବହୁତ ଟେଷ୍ଟି ଲାଗିଥିଲା। ଏବେ ଧନିଆ ପତ୍ର ଆଡ଼୍ କରିଦେଇଛି। ଦେଖନ୍ତୁ, ଇଏ ବି ହେଇଯାଇଛି, କାଢ଼ି ନେବା। ଇଏ ବହୁତ କ୍ରିସ୍ପି ହେଇଛି, ବହୁତ କ୍ରିସ୍ପି। ଏ ବାହାରୁ ବହୁତ କ୍ରିସ୍ପି ହେଇଥାଏ, ଭିତରୁ ବହୁତ ସଫ୍ଟ ଥାଏ। ଏ ବହୁତ କମ୍ ସମୟରେ ବି ହେଇଯାଏ। ଆଉ ମନେ ରଖିଥିବେ, ଏଇଠି ଯେଉଁ ଆମେ ଚାଉଳ ନେଉଛେ, ଚାଉଳ ଉଷୁନା ଚାଉଳ, ଅରୁଆ ଚାଉଳ ନାହିଁ, ଇଏ ଉଷୁନା ଚାଉଳରେ ହେଇଥାଏ। ଦେଖନ୍ତୁ, ଏବେ ଆଉ ଥରେ ତାକୁ ଡବଲ୍ ଫ୍ରାଏ କରିନେବା। ଦେଖନ୍ତୁ, ପାଖରୁ ଦେଖାଉଛି କେତେ କ୍ରିସ୍ପି ହେଇଛି। ଆହୁରି କ୍ରିସ୍ପି ହେବା ପାଇଁ ଏବେ ଡବଲ୍ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 1ରୁ 2 ମିନିଟ୍, ବେଶୀ ସମୟ ରଖିବେନି। ସବୁତକ ଦେଇକି ଆଉ ଥରେ ଫ୍ରାଏ କରିନେବା, ସେ ଆହୁରି କ୍ରିସ୍ପି ହେଇଥାଏ। ଆପଣ ଦେଖିଥିବେ, ବାହାରେ ଯେତେବେଳେ ଖାଉଥିବେ ତ କ୍ରିସ୍ପି ଏଇଥିପାଇଁ ହେଇଥାଏ, ସେମାନେ ଆଉ ଥରେ ଡବଲ୍ ଫ୍ରାଏ କରିକି ଆମକୁ ଦେଇଥାନ୍ତି। ଏବେ ହାଇ ଫ୍ଲେମ୍ରେ ଟିକେ ସମୟ ଜଷ୍ଟ କରିବା, 1ରୁ 2 ମିନିଟ୍। ଏ ବାହାରୁ କ୍ରିସ୍ପି ହେଇଯିବ। ଆପଣ ଯେତେବେଳେ ଖାଇବେ, ଯଦି ଥଣ୍ଡା ହେଇଯାଇଥାଏ, ତାକୁ ଏମିତି ଆପଣ ଆଉଥରେ ଗରମ କରିକି ଖାଇପାରିବେ। ଇଏ ଆୱାଜରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ କୁରକୁର ହେଇଛି। ଏମିତି ଗୋଟେ ଟିସୁ ପେପର୍ ନେଇକି, ଗୋଟେ ଥାଳିରେ ଟିସୁ ପେପର୍ ଦେଇକି ଆପଣ ଏମିତି ବାହାର କରିନେବେ। ଯେତେ ସବୁ ଏକ୍ସଟ୍ରା ଅଏଲ୍ ଥିବ, ସେ ସୋକ୍ କରିନେବ। ଦେଖନ୍ତୁ, ଗୋଟେ ବ୍ୟାଚ୍ ପୁରା ଫ୍ରାଏ ହେଇଗଲା। ଏବେ ଯେଉଁ ପିଆଜ ଦେଇକି ଯେଉଁ ରଖିଥିଲି, ତାକୁ ବି ସେମିତି ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଏଇ ବରା ଖାଇବାକୁ ସମସ୍ତଙ୍କୁ ପସନ୍ଦ ଆସିଥାଏ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଥାଏ। ବର୍ଷା ଦିନରେ, ଶୀତ ଦିନରେ ଆପଣ ଏହାକୁ ସନ୍ଧ୍ୟାରେ ସ୍ନାକ୍ସ ହିସାବରେ, ସକାଳେ ବ୍ରେକଫାଷ୍ଟ ହିସାବରେ ଆପଣ ଏହାକୁ ଖାଇପାରିବେ। ଇଏ ବହୁତ ଟେଷ୍ଟି ହେଇଥାଏ। ଏଇଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ମୁଁ ଏମିତି ଭଲ ଭଲ ରେସିପି ଆପଣଙ୍କୁ ଆଣିକି ଦେଉଥିବି। ଦେଖନ୍ତୁ, ଯେଉଁଟା ବିନା ପିଆଜରେ କରିଥିଲେ, ସେଇଟା ଆପଣଙ୍କୁ ଦେଖାଉଛି। ନର୍ମାଲି ବିନା ପିଆଜରେ ହିଁ କରିଥାନ୍ତି। ମୁଁ ଏଇଠି ଟିକେ ଟୁଇଷ୍ଟ ଆଡ଼୍ କରିଛି, ପିଆଜ ଦେଇକି କରିଛି। ଦେଖନ୍ତୁ, ସବୁତକ ମୁଁ ଭଲ ଭାବରେ ତାକୁ ଛାଣି ନେଇଛି। ଏବେ ମୁଁ ଗୋଟେ ଜାଗାରେ ସର୍ଭ କରିନେଇଛି। ଯେଉଁ ଟମାଟୋ ଚଟଣି କରିଥିଲି, ସେ ଟମାଟୋ ଚଟଣି ଦେଇକି ସର୍ଭ କରିନେଇଛି। ଏ ଟମାଟୋ ଚଟଣି ବହୁତ ହି ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣ ଏ ଟମାଟୋ ଚଟଣିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଯଦି କେବେ ଟ୍ରାଏ କରିନାହାନ୍ତି, ଏବଂ ଏ ବରାକୁ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏ ଉପରୁ ବହୁତ କ୍ରିସ୍ପି ହେଇଛି, ଭିତରେ ଯେଉଁ ଜାଲି ଜାଲି ଦେଖାଯାଉଛି, ତାମାନେ ଇଏ ବହୁତ କ୍ରିସ୍ପି ହେଇଛି। ଭିତରେ ବହୁତ ସଫ୍ଟ ଅଛି, ବାହାରୁ ବହୁତ କ୍ରିସ୍ପି ହେଇଛି। ଇଏ ଗରମ ଅଛି ଏବେ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗରମ ଗରମ ଅଛି ପିଆଜ ବାଲା। ଇଏ ବି ବହୁତ କ୍ରିସ୍ପି ହେଇଛି ବାହାରୁ ଏବଂ ଭିତରୁ ବହୁତ ସଫ୍ଟ ହେଇଛି।
ଯଦି ଆପଣଙ୍କୁ ମୋର ଏଇ ଚାଉଳ ବରା ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିବେ। ନୂଆଁଖାଇ ଅଛି, ନୂଆଁଖାଇରେ ଏମିତି ଚାଉଳ ବରା ବନାନ୍ତୁ। ଆପଣ ଆପଣଙ୍କ ବନ୍ଧୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସେମାନେ ବି ବହୁତ ପସନ୍ଦ କରିବେ। ରହିଲି, ନମସ୍କାର, ବାଏ ବାଏ।